କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସଦର ବ୍ଲକ କଲୋନୀ ପରିସରଠାରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ନୂତନ ଶାଖା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶିବରାମ ନାୟକ, ସମ୍ମାନିତ ଅତିଥି ଭାବେ କିଟ୍ସ ଏବଂ କିସ୍ର ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବ୍ରହ୍ମାନନ୍ଦ ସାମଲ, ସୁତ୍ତମ କୁମାର ନାୟକ, ଭୁବନ ବିହାରୀ ସିଂ ଏବଂ ସ୍ଥାନୀୟ ସ୍କୁଲ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ସୁନା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ଉତ୍ତମ ଶିକ୍ଷା ଓ ଅଭିଭାବକ ଅଭିଭାବିକାମାନଙ୍କର ଭୂମିକା ଉପରେ ସେ ଆଲୋକପାତ କରିଥିଲେ। ଏହି ଅବସରରେ ମେଟ୍ରିକ ପରୀକ୍ଷାରେ ବ୍ଲକ ଟପର ହୋଇଥିବା ଛାତ୍ର ଦ୍ରୌପଦ କୁମାର ସାହୁଙ୍କୁ ଉପଢୌକନ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ମହେଶ୍ୱର ଗହିର ସଂଯୋଜନା କରିଥିବା ବେଳେ ସୁଶାନ୍ତ ନାୟକ ଏବଂ ଶ୍ରୀକାନ୍ତ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଘଣ୍ଟା ଦିନକୁ ନେବା, 24 ଘଣ୍ଟାରେ 8 ଘଣ୍ଟା, ଆଉ 8 ଘଣ୍ଟା ସେ ଶୋଉଛି, ସଦା ପିଲାମାନଙ୍କ ସହିତ ରହୁଛି, ତାଙ୍କ ସାଙ୍ଗସାଥି ସହିତ ପଢ଼େଇ ଆମେ ଘରକୁ ଛାଡ଼ୁଛୁ। ବାପା ମା ମାନଙ୍କୁ ଆପଣଙ୍କୁ ନିବେଦନ କରିବି, ଅଭିଭାବକମାନଙ୍କୁ,